ଓଡ଼ିଆ। ଆଜି ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଯେ ଗୋଟେ ହୋଟେଲ ଖୋଲିଛି ଭିଏତନାମରେ। ହୋଟେଲଟା ପୁରା ସୁନାରେ ତିଆରି ହେଇଛି। ହୋଟେଲ ବିଷୟରେ ଡିଟେଲ୍ସ ଆମେ ଜାଣିବା। ସୋ କରୋନା ଭାଇରସ୍ ଲକଡାଉନ୍ ପରେ ଭିଏତନାମରେ ଗୋଟେ ସୁନାରେ ତିଆରି ହୋଟେଲ ନୂଆ ତିଆରି ହେଇଛି, ଆମେ ସେ ବିଷୟରେ ଜାଣିବା। 3 ମାସର କରୋନା ଭାଇରସ୍ ଲକଡାଉନ୍ ପରେ ଦେଶ ଖୋଲିଥିବାରୁ ମାନେ ଭିଏତନାମକୁ ପର୍ଯ୍ୟଟକମାନେ ଏବେ ଯିବା ଆରମ୍ଭ କଲେଣି। ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ଆଶାରେ ଭିଏତନାମ ବିଶ୍ୱର ପ୍ରଥମ ସୁନାରେ ନିର୍ମିତ ହୋଟେଲ ଖୋଲିଛି। ଆପଣ ଜାଣିଛନ୍ତି, ହୋଟେଲ ଶିଳ୍ପ ସବୁଠୁ ଅଧିକା ପ୍ରଭାବିତ ହେଇଛି କରୋନାରେ, କାହିଁକିନା ଟ୍ରାଭେଲ୍ ବନ୍ଦ, ଟ୍ରାଭେଲର ବନ୍ଦ, କେହି ଆସିବାର ନାହିଁ, କିଛି ବୁଲିବାର ନାହିଁ, ତେଣୁ ହୋଟେଲ ଶିଳ୍ପ ପୁରା ବନ୍ଦ। ତେଣୁ ଭିଏତନାମ ଏଇ ଯେତେବେଳେ ତାଙ୍କ ଦେଶ ଏବେ ଖୋଲୁଛି, ତେଣୁ ସେ ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ସୁନାର ହୋଟେଲ ସେମାନେ ତିଆରି କରିଛନ୍ତି ଭିଏତନାମର କ୍ୟାପିଟାଲ ହାନୋଇରେ। ହୋଟେଲର ଲବିରେ, ହୋଟେଲ ନାମ କହିବି, ହୋଟେଲର ଲବିରେ ଗୋଟେ 24 କ୍ୟାରେଟ୍ର ଗୋଲ୍ଡ ପ୍ଲେଟିଂ ସହିତ ହୋଟେଲ ନିର୍ମାଣ ପାଇଁ ପ୍ରାୟ 200 ମିଲିୟନ ଡଲାର ଖର୍ଚ୍ଚ ହୋଇଛି। ହୋଟେଲର ଆକ୍ଚୁଆଲି ଲବି ନୁହେଁ, ହୋଟେଲର ସବୁ ଜାଗାରେ ଆପଣ ଗୋଲ୍ଡ ହିଁ ପାଇବେ, ଆଉ କିଛି ନାହିଁ, ଓନ୍ଲି ଗୋଲ୍ଡ କିମ୍ବା ଗୋଲ୍ଡ ପ୍ଲେଟେଡ୍ ଜିନିଷ। ସୋ ହୋଟେଲ ତିଆରି ଖର୍ଚ୍ଚ ହୋଇଛି 200 ମିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ ଯାହାର ଦାମ ହେଉଛି 1493 କୋଟି 58 ଲକ୍ଷ 90 ହଜାର, ଧରନ୍ତୁ 1500 କୋଟି ଟଙ୍କା ଖର୍ଚ୍ଚ ହୋଇଛି ହୋଟେଲରେ। ଆଉ ଏଇ ଯେଉଁ ହୋଟେଲ ଆପଣ ଫଟୋ ଦେଖୁଛନ୍ତି, ଏଇଟା ହେଉଛି ସେଇ ହୋଟେଲ ଭିଏତନାମର ରାଜଧାନୀ ହାନୋଇରେ। ହୋଟେଲ ନାଁ ହେଉଛି ଡଲ୍ସ ହାନୋଇ ଗୋଲ୍ଡେନ୍ ଲେକ୍। ସୋ ଏ ହୋଟେଲରେ ବାଥ୍ ଟବ୍, ଶୌଚାଳୟ, ଏମିତିକି ୱାଶ୍ ବେସିନ୍ ଯେଉଁଠି ଆପଣ ଖାଇସାରି ହାତ ଧୁଅନ୍ତି, ଏ ସବୁଯାକ ସୁନାରେ ନିର୍ମିତ ହେଇଛି। ଆପଣ ଯେଉଁ ଫଟୋ ଦେଖୁଛନ୍ତି ହୋଟେଲର ବାହାର ପଟେ, ଏଇଟା ବି ଗୋଟେ ଗୋଲ୍ଡର ପ୍ଲେଟ୍ ଲାଗିଛି ହୋଟେଲ ବାହାର ପଟେ, 24 କ୍ୟାରେଟ୍ ଗୋଲ୍ଡ ସବୁ। ଏଇଟା ହୋଟେଲର ଡୋର୍ ଆପଣ ଦେଖୁଛନ୍ତି ଫଟୋ ଯେଉଁ ମୁଁ ଛାଡ଼ିଛି, ସେଇଟା ହେଉଛି ବିଳାସପୂର୍ଣ୍ଣ ହୋଟେଲ ଦ୍ୱାର ଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ, ଯେଉଁଥିରେ ବାହ୍ୟ ଏବଂ ଭିତର ସବୁଯାକ ସୁନାରେ ତିଆରି। ଆଉ କ'ଣ ଅଛି? ଏଇଟା ହେଉଛି ହୋଟେଲର ୱାଶ୍ ବେସିନ୍, ଯେଉଁଠି ଆପଣ ହାତ ଧୋଇବେ, ଗୋଲ୍ଡର ସବୁ ଜିନିଷ ଗୋଲ୍ଡର ଆକ୍ଚୁଆଲି। ଆଉ ଏଇଟା ଉପଲବ୍ଧ ସୁବିଧା ଗୁଡ଼ିକ ମଧ୍ୟରେ ଛାତ ଉପରେ ଗୋଟେ 24 କ୍ୟାରେଟ୍ ସୁନାର ଟାଇଲ୍ ଲାଗିଛି, ଇନଫିନିଟି ପୁଲ୍, ମାନେ ପୁଲ୍ର ଟୋଟାଲ୍ ସେ ତଳ କାନ୍ଥ ଆଉ ଫ୍ଲୋର୍ ଆଉ କାନ୍ଥ ସବୁଯାକ ଇଟା ସୁନାରେ ହିଁ ଲାଗିଛି। ସୋ ହୋଟେଲର ମାଲିକ ହେଉଛନ୍ତି ହୋଆ ବିନ୍ ଗ୍ରୁପ୍ର ମାଲିକାନାରେ ଅଛି ହୋଟେଲ ଏବଂ ଆମେରିକାର ୱିଣ୍ଡହମ୍ ହୋଟେଲ ଆଣ୍ଡ ରିସର୍ଟସ୍ ଏହାକୁ ମ୍ୟାନେଜ୍ କରୁଛି ଦ୍ୱାରା ପରିଚାଳିତ ହୋଟେଲ। ଏହାର ଚାରିପାଖରେ ଥିବା ସୋଭିଏତ ଯୁଗର କୋଠାଘରଠାରୁ ଭିନ୍ନ ଅଟେ। ତାମାନେ ହୋଟେଲର ଚାରିପଟ ଯେଉଁ ଘରଟା ଅଛି, ଏଇଟା ଟିକେ ଓଲ୍ଡ ଡିଜାଇନ୍ର, ବଟ୍ ହୋଟେଲଟାକୁ ନୂଆ ଡିଜାଇନ୍ର କରାହେଇଛି। ଆଉ ପ୍ରତ୍ୟେକ କୋଠରୀର ମୂଲ୍ୟ ଗୋଟେ ଦିନ ପାଇଁ ପାଖାପାଖି 250 ଡଲାର, ମାନେ 18,661 ଟଙ୍କା ଭାରତୀୟ ମୁଦ୍ରାରେ। ଏତିକି ଟଙ୍କା ଆପଣ ଦେବାକୁ ପଡ଼ିବ ଗୋଟେ ଦିନ ରହିବା ପାଇଁ। ଆପଣ ଯେଉଁ ହୋଟେଲ ଦେଖୁଛନ୍ତି, ଏଇଟା ହୋଟେଲର ଫଟୋ, ହୋଟେଲର ବାହାର ପଟର ଫଟୋ। ଏଇଟା ଗୋଲ୍ଡ ପ୍ଲେଟ୍ ଲାଗିଛି, 24 କ୍ୟାରେଟ୍ର ଗୋଲ୍ଡ ପ୍ଲେଟ୍ ବାହାର ପଟେ। ସୋ ମୁଁ ହୋଟେଲର କିଛି ଫଟୋ ଏଠି ଆପଣଙ୍କ ପାଇଁ ରଖିଛି, ଆପଣ ଖାଲି ଦେଖନ୍ତୁ। ତ ଏଇଟା ହେଉଛି ହୋଟେଲର କିଛି ଫଟୋ, ବାଥରୁମ୍ ଆଉ ଛାତ ଉପରେ ଇନଫିନିଟି ପୁଲ୍, ଇଭିନ୍ କମୋଡ଼ ସବୁଯାକ ସୁନାରେ ତିଆରି ଆପଣମାନେ ଦେଖିଲେ। ମୁଁ ଆଶା କରୁଛି ହୋଟେଲଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାନ୍ତୁ, ଯାହାଫଳରେ କି ମୁଁ ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଯେତେବେଳେ ପକେଇବି ମୋ ଚ୍ୟାନେଲରେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଧନ୍ୟବାଦ। ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଡେଲି ନ୍ୟୁଜ୍ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଯାହା ବି ଟେକ୍ ଏଜୁକେସନ୍ ହେଲା, କିଛି ବି ଏଜୁକେସନ୍ ହେଲା, ମୁଁ ଯାହା ବି ଭିଡ଼ିଓ ପକେଇବି ଆକୁ ସବୁ ଦେଖିବା ସହିତ ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ ମୋ ପେଜ୍କୁ NEF Odia. ଆପଣ ଟ୍ୱିଟରରେ ବି ମୋତେ ଫଲୋ କରିପାରିବେ NEF_Odia। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆପଣ ଚ୍ୟାନେଲ୍ ଦେଖୁଛନ୍ତି, NEF Odia ଲେଖା ହେଇଛି, ଆପଣ ଏଟା ବି ଲେଖିକି ଫଲୋ କରିପାରିବେ। ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, NEF Odia. ମୁଁ ଡେଲି ଯାହା ଭିଡ଼ିଓ ପକେଇବି, ଯାହା ନୋଟିଫିକେସନ୍, ସେ ଡାଇରେକ୍ଟ ଆପଣଙ୍କ ଫୋନ୍କୁ ଟେଲିଗ୍ରାମକୁ ଡେଲିଭରି ହେଇଯିବ।